Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ ଗୋଟେ ଶାଗର ରେସିପି ନେଇକି ଆସିଛି, ଯାହାକି ହେଉଛି ଶାଗ ମୁଗ। ଏଇଟା ବନେଇବା ବହୁତ ହିଁ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ରେସିପି ପୂର୍ବରୁ ଏଥିରେ ଥିବା ଏଇ ଶାଗଟି ହେଉଛି ମୁଁ ସଜନା ଶାଗକୁ ୟୁଜ୍ କରିକି ବନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଠି ଦେଖନ୍ତୁ, ମୁଁ ପ୍ରଥମେ ଏଠି ସଜନା ଶାଗକୁ ଏମିତି ବାଛିକି ରଖିନେଇଛି। ଆଉ ଏଠି ଦେଖନ୍ତୁ, ମୁଗକୁ ମୁଁ ଲୁଣ ଆଉ ହଳଦୀ ଦେଇକି ସିଝେଇ ନେଇଛି। ବାସ୍ ମୁଗ ବାସ୍ ସିଝିବା ଦରକାର। ତ ସିଝେଇକି ରଖିନେଲା ପରେ ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଯାଉଛି। ପ୍ୟାନ୍ରେ ଦେଇଦେଉଛି ସୋରିଷ ତେଲ। ସୋରିଷ ତେଲ ଜାଗାରେ ଆପଣ କିଛି ବି ଖାଇବା ତେଲ ୟୁଜ୍ କରିପାରନ୍ତି। ତ ଏବେ ଆମେ ସେଥିରେ ଆଡ଼୍ କରି ନେବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଦେଲା ପରେ ଏବେ ସେଥିରେ ଆମେ ପଞ୍ଚ ଫୁଟଣ ଆଡ଼୍ କରିନେବା। ଫୁଟଣ ଦେଲା ପରେ ଏଠି ଦେଖନ୍ତୁ, ମୁଁ ସେଥିରେ ଦେଇଦେଇଛି ରସୁଣ ଛେଚିକି। ରସୁଣ ଛେଚା ଦେଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ ଶାଗର। ତ ଏବେ ଆମେ ରସୁଣ ଛେଚା ଦେଲା ପରେ ତାକୁ ଟିକେ ଭାଜି ନେବା, ହାଲକା ତା'ର କଞ୍ଚା ସ୍ମେଲ୍ ଯିବା ଯାଏ ଭାଜି ନେବା। ତାପରେ ଆମେ ସେଥିରେ ଆଡ଼୍ କରି ନେବା ଯେଉଁ ସିଝେଇକି ରଖିଥିଲେ ମୁଗ, ତାକୁ ଏବେ ଆମେ ଆଡ଼୍ କରି ନେବା। ତ ମୁଗ ଆମେ ଆଡ଼୍ କଲା ପରେ ଏବେ ଆମେ ସେଥିରେ ଆଡ଼୍ କରି ନେବା ଯେଉଁ ସଜନା ଶାଗକୁ ଆମେ ରଖିଥିଲେ, ତାକୁ ଏବେ ଆମେ ଆଡ଼୍ କରିନେବା। ସଜନା ଶାଗକୁ ଦେଖିକି ହିଁ ବାଛିବେ, ଯେମିତିକି ସେଥିରେ ପୋକ ଥାଏ, ତ ତାକୁ ଦୁଇ ସାଇଡ଼ରୁ ଦେଖିକି ଭଲସେ ବାଛିବେ। ତ ଏବେ ଆମେ ସେଥିରେ ଆଡ଼୍ କରି ନେବା ଲୁଣ ସ୍ୱାଦ ଅନୁସାରେ। ଆମେ ଅଳ୍ପ ଲୁଣ ମୁଗରେ ଦେଇଥିଲେ, ତ ସେଇ ଅନୁସାରେ ଲୁଣ ଦେଖିକି ହିଁ ପକାଇବେ। ତ ଲୁଣ ଦେଲା ପରେ ୟାକୁ ଭଲ ଭାବରେ ଗୋଳାଇ ନେବା। ତ ଏଠି ଟିକେ ଶାଗ ସିଝି ଆସିଲା ବେଳକୁ ଏବେ ଆମେ ସେଥିରେ ଆଡ଼୍ କରି ନେବା ନଡ଼ିଆ କୋରା। ନଡ଼ିଆ କୋରା ଏଇ ଶାଗ ମୁଗରେ ଦେଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣମାନେ ଘରେ ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ତ ନଡ଼ିଆ କୋରା ଦେଲା ପରେ ଆକୁ ଗୋଳେଇ ନେବେ ଆଉ ବାସ୍ ଶୁଖିଲା ଶୁଖିଲା ହେଲା ପର୍ଯ୍ୟନ୍ତ ଆକୁ ଭାଜିବା। ତ ଏବେ ମୁଁ ସେଥିରେ କିଛି ନାଡ଼ି ବଡ଼ି ଆଡ଼୍ କରିନେଇଛି। ଆପଣ ଚାହିଁଲେ ବିରି ବଡ଼ି ମଧ୍ୟ ଆଡ଼୍ କରିପାରନ୍ତି। ଧର ବଡ଼ି ଦେଲେ ଶାଗର ଟେଷ୍ଟଟା ବହୁତ ଭଲ ଆସିଥାଏ, ତ ମୁଁ ସେଥିଲାଗି କିଛି ବିରି ବଡ଼ି ମଧ୍ୟ ଦେଇପାରନ୍ତି। ମୁଁ ଏଠି ନାଡ଼ି ବଡ଼ି ଆଡ଼୍ କରିଛି। ତ ବଡ଼ି ଦେଲା ପରେ ଆକୁ ଏପଟ ସେପଟ କରିକି ଟିକେ ଭାଜି ନେବା। ଆଉ ଏବେ ଦେଖନ୍ତୁ, ଶାଗ ଆମର ବନିକି ରେଡ଼ି ହେଇଗଲାଣି। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏଇ ଶାଗ ରେସିପିଟାକୁ, ଶାଗ ମୁଗ ରେସିପିକୁ। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ ତା ଲାଇକ୍ ନିଶ୍ଚୟ କରିନିଅନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କର ଛୋଟ ଛୋଟ ଭଲ ପାଇବା ହିଁ ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବା ନେକ୍ସଟ କିଛି ରେସିପି ସହିତ। ରହୁଛି, ସେତେବେଳେ ଯାଏ ନମସ୍କାର। Thanks for watching.